ମୁଁ ଭାବୁଛି ଓଡ଼ିଶାର ମହିଳାମାନଙ୍କ ପାଖେ ଅର୍ଥର ତ ଅଭାବ ନାହିଁ, କିନ୍ତୁ ଏ ମନୋଭାବଟା ଯୋଉ ଦେଲେ ଆମକୁ, ମୁଁ ଭାବୁଛି ଏଥିରେ ଆମେ ଅନେକ ଯେମିତି ବ୍ରେଷ୍ଟ କ୍ୟାନ୍ସର ପାଇଁକି ଇଞ୍ଜେକ୍ସନ ଦେବା ପାଇଁ ମୁଁ ପଚାରୁଥିଲି କ'ଣ ବକ୍ସ ଗୋଟେ ଲେଖା ହେଇଛି ମାନେ ଭାଷାରେ, ସେ ମୋତେ ବୁଝଉଥିଲେ। ବହୁତ ମହିଳା ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ କ୍ୟାନ୍ସରକୁ ଟ୍ରିଟମେଣ୍ଟ ନ କରି ଶେଷ ବେଳେ ଆସନ୍ତି, ଯାହାଙ୍କୁ ଟ୍ରିଟମେଣ୍ଟ କରିବା ସମ୍ଭବ ହେଇନଥାଏ। ତେଣୁ ସେଇମାନଙ୍କ ପାଇଁ କେବଳ ଇଞ୍ଜେକ୍ସନ ଦେବା ପାଇଁ ସେ କିଛି ପଇସା ଏକ୍ସଟ୍ରା ଦେଇଛନ୍ତି, ଆଉ ବାକି ଅଙ୍କୋଲୋଜିରେ ଡେଭଲପମେଣ୍ଟ କରିବା ପାଇଁକି ଦେଇଛନ୍ତି। ଏଭଳି ଏ ମହାନ ଚିନ୍ତାଧାରା ମହିଳାଙ୍କର, ଆମେ ତ ତାଙ୍କୁ ଯେତେ ନମସ୍କାର କରିବା ସେତେ କମ୍, କିନ୍ତୁ ତାଙ୍କର ଏ ଚିନ୍ତାଧାରାକୁ ଆମେ କ୍ୟାରି ଫରୱାର୍ଡ କରିବା ଦରକାର। ସେଇଥିପାଇଁ ଏ ବର୍ଷ ଆନ୍ତର୍ଜାତିକ ମହିଳା ଦିବସ କୋଟିଏ ମହିଳାଙ୍କ ପାଖେ ସୁଭଦ୍ରା ପହଞ୍ଚେଇବା ପୂର୍ବରୁ ମୁଁ ସଂକଳ୍ପ କରିଥିଲି କି ଆସି ଆଶୀର୍ବାଦ ନେଇକି ଯିବି। ଆଉ ମୋତେ ଯୋଉ ଆଶୀର୍ବାଦ ମିଳିଲା, ମୁଁ ଭାବୁଛି ଏ ଆଶୀର୍ବାଦ ଓଡ଼ିଶାର ମହିଳାଙ୍କ ପାଇଁ ଅନେକ ନୂଆ ବାଟ ଖୋଲିବ।
Person they came to see me waiting. You see, I don't know how can I help them because my position is to think of Atma. Atma is the only thing you have to think. We have forgotten and we can't go on with the worldly pleasures. They won't give, they give some thought and they ask you to go on. But think that the soul is inside you and remember the soul, you can go through anything. But we never think of the soul. If something is there, we only want to see the worldly things. So, the knowledge help us to go on the, but it gives some pleasure for some time only. It doesn't help you. So, think of the soul. Whenever you are in difficulty, think of the soul, it will help you. Everything I want to tell you all.